4 ଓ 5 ତାରିଖରେ କାଳୀପୂଜା ଅବସରରେ ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯିବ। କରୋନା କଟକଣା ଦୃଷ୍ଟିରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଭବତା ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଦକ୍ଷିଣକାଳୀ ମନ୍ଦିର ପରିସରରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାତ୍ର ବିଗତ ବର୍ଷ ଭଳି ବିଧି ମୁତାବକ ନୀତିକାନ୍ତି ପାଳନ ହେବ ବୋଲି ଜଣାପଡ଼ିଛି। କଟକଣା ଅବଧି ସମୟରେ କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏହାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଦକ୍ଷିଣକାଳୀ ବୀରଗୋବିନ୍ଦପୁର ପୀଠରେ ଗତକାଲି ସମସ୍ତ କମିଟି ମେମ୍ବର ଏବଂ ସରକାରୀ ଅଫିସିଆଲ ସହିତ ବସି ମିଟିଂ କରାଯାଇଥିଲା। ଯେହେତୁ ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି ଏବଂ ଗତକାଲି ଯେଉଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଇସ୍ୟୁ କରାଇଛନ୍ତି, ସେଇ କଟକଣାକୁ ଦୃଷ୍ଟି ଆଖିରେ ରଖି, ଯେହେତୁ ବହୁତ ଲୋକଙ୍କର ଜନସମାଗମର ହେବା ଚାନ୍ସେସ୍ ରହିଛି, ସେଇ ଦୃଷ୍ଟିକୁ ଆଖିରେ ରଖି ସେ ଜାଗାରେ 144 ଜାରି କରାଯାଇଛି ଏବଂ 4 ତାରିଖ 5 ତାରିଖ ହେଉଛି ସେ ଜିନିଷ, 4 ତାରିଖ ରାତି ଏବଂ 5 ତାରିଖ ଦିନ ସେ କଟକଣାକୁ ଜାରି କରାଯାଉଛି। ଏବଂ ଯେଉଁମାନେ କେବଳ ସେଇଠୁ ଲିମିଟେଡ଼ ଯେଉଁମାନଙ୍କ ତାଙ୍କର କମିଟି ମେମ୍ବର୍ସ ରହିଛନ୍ତି ବା ଯେଉଁମାନେ ସେବାୟତ ରହିଛନ୍ତି, ସେଇମାନେ ହିଁ କେବଳ ସେୟାକୁ ଯାଇପାରିବେ। ଅନ୍ୟ ସମସ୍ତ ଭକ୍ତମାନଙ୍କ ପାଇଁ ବାରଣ କରାଯାଇଛି। ଏବଂ ଯେଉଁ ପୂର୍ବରୁ ପରମ୍ପରା ରହିଥିଲା, ଯେଉଁ ସାମ୍ନାରେ କାଉଁରିଆ କାଠି ଜାଳିବା, ଯେହେତୁ ବର୍ତ୍ତମାନ କୋଭିଡ଼ର ବର୍ତ୍ତମାନ ବି ରହିଛି, ପ୍ରଖର ରହିଛି ଏବଂ ପ୍ରତ୍ୟେକ ଦିନ କେସେସ୍ ରହୁଛି ଆମର, ସେଇଥିପାଇଁ ପୁଣି ଧୂଆଁ ଜାଳିଲେ ସେସବୁର ଆହୁରି ପରିବେଶ ଦୂଷିତ ହେବ। ସେଥିପାଇଁ ଏ ବର୍ଷ ପାଇଁ ସାମ୍ନାରେ ହେଉଛି କାଉଁରିଆ କାଠିକୁ ଟୋଟାଲି ବାରଣ କରାଯାଇଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ସେଦିନ କୌଣସି କାଉଁରିଆ କାଠି ବା ଏସବୁକୁ, ଯେହେତୁ ଆମେ ଏଠି ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେବ, ତେଣୁକରି କୌଣସି ଏଠି କାଉଁରିଆ କାଠିକୁ ଜଳାଇ ଦିଆଯିବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।